ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ରସ୍ତୁତ ହୋଇଥିବା ତରଳ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାପାଳ ବିଜୟବ୍ରତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତରଳ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ସହ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଏବଂ ବିଶେଷ କରି ଗଞ୍ଜାମର ଆବଶ୍ୟକ ପୂରଣ କରୁଥିବା ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଅଭାବକୁ ଦୂର କରିବ ବୋଲି ସେ ଆଶା କରୁଛନ୍ତି। ଏଥିସହ କୋଭିଡ ଲଢ଼େଇରେ ଗଞ୍ଜାମ ଜିଲ୍ଲାବାସୀ ସହଯୋଗ କରୁଥିବାରୁ ଧନ୍ୟବାଦ ଜଣାଇବା ସହ ସଭିଏଁ ଏକାଠି ହୋଇ ମହାମାରୀ ବିରୁଦ୍ଧରେ ଲଢ଼େଇ କଲେ ଆମେ ଏହି କରୋନାକୁ ନିପାତ କରିପାରିବା ବୋଲି ସେ ମତ ରଖିଛନ୍ତି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଡକ୍ଟର ରମେଶ ଚନ୍ଦ୍ର ଚ୍ୟୌପଟ୍ଟନାୟକ, ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ, ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, MKCG medical college dean Diptimayee Tripathi, MKCG ଅଧୀକ୍ଷକ ଡକ୍ଟର ସନ୍ତୋଷ ମିଶ୍ରଙ୍କ ସମେତ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
Secretary to Honorable CM, IUT, RDC sir, ଉପସ୍ଥିତ ସାମ୍ବାଦିକଗଣ, ଆଜି ଏମକେସିଜି ମେଡିକାଲ କଲେଜ ପାଇଁ 20,000 ଲିଟର କ୍ଷମତାର ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଦ୍ୱାରା ହେବା ପାଇଁ ଯାଉଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ, ଯାହାର କ୍ଷମତା 20,000 ଲିଟର ଅଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର जो ଆଗରୁ ଏଠି ଦରକାର ପଡୁଥିଲା। ତ ୟା ଯୋଗୁଁ ଆମର जो କୋଭିଡ 1 और କୋଭିଡ 2 जो ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ ସପ୍ଲାଏ ଆମେ ଆଉ ଇଫିସିଏଣ୍ଟଲି ପେସେଣ୍ଟ ମାନଙ୍କୁ ଦେଇପାରିବେ और ଡକ୍ଟର ମାନଙ୍କ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ହେବ।
ଖୁସିର ଦିନ, କାରଣ ପ୍ରଥମ ଥର ଏବଂ ପ୍ରଥମରେ ଏମକେସିଜି ମେଡିକାଲ କଲେଜରେ, ଓଡ଼ିଶାର ସବୁ ମେଡିକାଲ କଲେଜଠୁ ଏମକେସିଜି ମେଡିକାଲ କଲେଜରେ ଆଜି ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଏ କେବଳ ବ୍ରହ୍ମପୁର ନାହିଁ କି ଗଞ୍ଜାମ ନାହିଁ, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ଏ ହେଉଛି ଗୋଟେ ରିଫରାଲ ହସ୍ପିଟାଲ ଏବଂ ବର୍ତ୍ତମାନ କୋଭିଡ ସମୟରେ କେବଳ ବ୍ରହ୍ମପୁରର ପେସେଣ୍ଟ କି ଗଞ୍ଜାମର ପେସେଣ୍ଟ ନୁହେଁ, ଦକ୍ଷିଣ ଓଡ଼ିଶାର ରାୟଗଡ଼ାରୁ, ଗଜପତିରୁ, କୋରାପୁଟରୁ ସବୁ ପେସେଣ୍ଟ ଏଠିକି ଆସୁଛନ୍ତି। ତେଣୁ ଏ ଅକ୍ସିଜେନ୍ ପ୍ଲାଣ୍ଟ ନିଶ୍ଚିତ ଭାବରେ ଅତି କାମ ଦେବ ଏବଂ ଆବଶ୍ୟକତା ଥିଲା ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ତାଙ୍କ ଦୂରଦୃଷ୍ଟି ଆଜିର ଏଇ ଅକ୍ସିଜେନ୍ ପ୍ଲାଣ୍ଟକୁ ଏଇଟା ଉଦ୍ଘାଟନ କରିବାରେ ସହାୟକ ହେଇଛି।
ଆଜି ଅତ୍ୟନ୍ତ ଭାବେ ମୁଁ ଆନନ୍ଦିତ ଏବଂ ଏହା ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସି ଖବର ଏବଂ ଦକ୍ଷିଣ ଓଡ଼ିଶାବାସୀ, ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଏବଂ ତାଙ୍କର ଟିମ୍ର ଯେଉଁ ଏଫୋର୍ଟ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଆଜି ଅକ୍ସିଜେନ୍ ପ୍ଲାଣ୍ଟ ବହୁ କମ୍ ଦିନ ମଧ୍ୟରେ ସ୍ଥାପିତ ହୋଇପାରିଛି ଏବଂ ଯେଉଁ ଅଳ୍ପ କିଛି ସମସ୍ୟା ଦେଖାଯାଉଥିଲା ଅକ୍ସିଜେନ୍ ପାଇଁ ଏବଂ ଡାକ୍ତରମାନେ ଟିକେ ହଇରାଣ ହେଉଥିଲେ, ତାକୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ ଏବଂ ନିଶ୍ଚିତ ଭାବେ ଏହା ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ କାମରେ ଲାଗିବ ଏବଂ ବହୁ ରୋଗୀ ବଞ୍ଚିବାରେ ସହାୟକ ହେବ।
ବର୍ତ୍ତମାନ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଚାଲିଥିଲା, ସେଇଟା ବର୍ତ୍ତମାନ ଇନାଗୁରେସନ୍ ହେଇଯାଇଛି। ଆଉ 2-3 ଦିନ ଭିତରେ ସେଥିରୁ ଅକ୍ସିଜେନ୍ ଡାଇରେକ୍ଟ ଆମ ରୋଗୀଙ୍କ ପାଖକୁ ଯାଇକି ପହଞ୍ଚିବ।
କେତେ ଜଣ ଉପକୃତ ହେଇପାରିବେ?
ସମସ୍ତେ କୋଭିଡ଼ରେ ବର୍ତ୍ତମାନ ଯାହା ଅଛନ୍ତି, ଅକ୍ସିଜେନ୍ ପାଇଁ ଯାହାର ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଏଥିରୁ ଉପକୃତ ହେବେ। ତାପରେ ବି ହସ୍ପିଟାଲରେ ଯାହା ଦରକାର ହେବ ବିଭିନ୍ନ ଡିପାର୍ଟମେଣ୍ଟରେ, ସେ ଜାଗାକୁ ଏଇଟା କନେକ୍ସନ୍ ହେବ।
ଆସିବା ପରବର୍ତ୍ତୀ ଖବରକୁ। ସରକାରୀ ନିୟମ ଖିଲାପ ଅଭିଯୋଗରେ ସିଲ୍ ହେଲା ମଦ ଦୋକାନ। ରାଜ୍ୟରେ ଅନଲାଇନରେ ମଦ ବିକ୍ରି ବା ହୋମ୍ ଡେଲିଭରିକୁ ସରକାର ଅନୁମତି ଦେଇଥିବା ବେଳେ କିଛି ବ୍ୟବସାୟୀ ଅଫଲାଇନରେ ମଦ ବିକ୍ରି କରୁଥିବା ନଜରକୁ ଆସିଥିଲା। ପରେ ବ୍ରହ୍ମପୁର ସ୍ଥାନୀୟ ପ୍ରଶାସନ ପକ୍ଷରୁ ସହରର ପୁରୁଣା ବସଷ୍ଟାଣ୍ଡଠାରେ ଥିବା ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଛି। ଏହା ସହ ନିୟମ ଖିଲାପ କରିଥିବା ନେଇ ଜରିମାନା ମଧ୍ୟ ଆଦାୟ କରାଯାଇଥିବା ସୂଚନା ମିଳିଛି। ପୁରୁଣା ବସଷ୍ଟାଣ୍ଡଠାରେ ଥିବା ମଦ ଦୋକାନରେ କିଛି ବ୍ୟବସାୟୀ ଅଫଲାଇନରେ ମଦ ବିକ୍ରି କରୁଥିବା ବେଳେ ବ୍ରହ୍ମପୁର ତହସିଲଦାର, ଏନଫୋର୍ସମେଣ୍ଟ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଅବକାରୀ ବିଭାଗ ଚଢ଼ାଉ କରି ଦୋକାନକୁ ସିଲ୍ କରିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଅସହାୟଙ୍କୁ ଦାନା ଯୋଗାଇ ଦେବା ଲାଗି ପ୍ରୟାସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଓଡ଼ିଶା କିଷାନ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ନଗର ସଭାପତି ସୁଜୟ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସହରର ଅସହାୟ ଲୋକଙ୍କୁ ଚିହ୍ନଟ କରାଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କୋଭିଡର ପରିସ୍ଥିତିରେ ଅନେକ ଲୋକ ଜୀବନ ଜୀବିକା ହରାଇ ବସୁଥିବା ବେଳେ ଅସହାୟ ଲୋକଙ୍କ ଅବସ୍ଥା କହିଲେ ନ ସରେ। ମୁଠାଏ ଦାନା ପାଇଁ ଗରିବ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ କଂଗ୍ରେସ ପକ୍ଷରୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଉଦ୍ୟମ ଜାରି ରହିଛି। ଦୀର୍ଘ 10 ଦିନ ଧରି ସହରରେ କଂଗ୍ରେସ କର୍ମୀମାନେ ଅସହାୟ ପରିବାରକୁ ଦାନା ଯୋଗାଇ ଦେବା ଲାଗି ପ୍ରୟାସ ଜାରି ରଖିଛନ୍ତି। ସେଭଳି ଆଜି ଶଙ୍କରପୁର ସାହିସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିନାୟକ ଆଚାର୍ଯ୍ୟଙ୍କ ନିଜସ୍ୱ ବାସଭବନଠାରେ କୋଭିଡ କଟକଣା ମାନି ଅସହାୟ ବର୍ଗର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ କଂଗ୍ରେସ କର୍ମୀ। ଆଗକୁ ମଧ୍ୟ କଂଗ୍ରେସ ପକ୍ଷରୁ ଏଭଳି ଉଦ୍ୟମ ଜାରି ରହିବ ବୋଲି ମତ ରଖିଛନ୍ତି ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ। ବ୍ରହ୍ମପୁର ସହରରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଟିକାଦାନ କାର୍ଯ୍ୟ। ସହରର 12ଟି ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଉଛି। ବିଏମ୍ସି ପକ୍ଷରୁ ଟିକାକରଣ କେନ୍ଦ୍ରରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ହିତାଧିକାରୀମାନେ ଟିକାଦାନ କେନ୍ଦ୍ରକୁ ଆସିଲେ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକ୍ କରି ଆସିଥିବା ହିତାଧିକାରୀଙ୍କୁ ହିଁ ଟିକା ଦେବା ଲାଗି ଅନୁମତି ଦିଆଯାଉଛି। ଟିକାକରଣ ସମୟରେ ଜନସାଧାରଣ ସହଯୋଗ କରୁଥିବାରୁ ବିଏମ୍ସି ପକ୍ଷରୁ ଧନ୍ୟବାଦ ମଧ୍ୟ ଜଣାଯାଇଛି। ସ୍ଥାନୀୟ ରାମକୃଷ୍ଣ ନଗରସ୍ଥିତ ସୀମାଞ୍ଚଳ ଶତପଥୀଙ୍କ ବାସଭବନ ପରିସରରେ ଆଧ୍ୟାତ୍ମିକ ସାର ସଂଗ୍ରହ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ତ୍ରିନାଥ ମହାରଣା ଯୋଗଦେଇ ଏହି ପୁସ୍ତକର ଉନ୍ମୋଚନ କରିଥିଲେ। ଏହି ଅବସରରେ ସାମ୍ପ୍ରତିକ ପରିସ୍ଥିତିରେ ଆଧ୍ୟାତ୍ମିକ ଚେତନାର ବ୍ୟାପକ ପ୍ରଚାର ଓ ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର କରାଗଲେ ସୁସ୍ଥ ଓ ମାନବିକତା ହୃଦୟ ସମାଜ ଗଠନ ହୋଇପାରିବ ବୋଲି ଶ୍ରୀ ମହାରଣା କହିଥିଲେ। ଏହି ଅବସରରେ ଯୁବ ସମାଜସେବୀ କୁରେଶ ପଣ୍ଡା, ଇଞ୍ଜିନିୟର ସୀମାଞ୍ଚଳ ଷଡ଼ଙ୍ଗୀ, ଶିକ୍ଷାବିତ୍ ସୀମାଞ୍ଚଳ ପତି ଦିଗାମ୍ବର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲେଖକଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ନେଇ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆର୍ସି।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ସୂଚନା ଦେଇଥିଲେ, ଆଜି ସେହି କ୍ରମରେ ଭାରତୀୟ ପାଣିପାଗ କେନ୍ଦ୍ର ଆଜି ଏକ ଜାତୀୟ ସ୍ତରୀୟ ବୈଠକରେ, ଯେଉଁଠି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସଦସ୍ୟମାନଙ୍କ ସହିତ ରାଜ୍ୟମାନଙ୍କର ଏକ ବୈଠକ ହେଇଥିଲା ବା ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ, ସେଇ ବୈଠକରେ ଜାତୀୟ ପାଣିପାଗ କେନ୍ଦ୍ରର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜଣାଇଛନ୍ତି ଯେ ଉତ୍ତର ଆଣ୍ଡାମାନ ସାଗର ତଥା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଆସନ୍ତାକାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ 23 ତାରିଖ ବେଳକୁ ସେହି ଲଘୁଚାପ କ୍ଷେତ୍ରଟି ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ସେହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସମ୍ପର୍କରେ ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ରାଜ୍ୟମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେହି ଆଲୋଚନାରେ ଭାଗ ନେବା ବେଳେ ଜଣାପଡ଼ିଥିଲା ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି ତାହା 26 ତାରିଖ ବେଳକୁ ସ୍ଥଳଭାଗ ମୁହାଁ ହୋଇ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସୁନ୍ଦରବନ ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ କେନ୍ଦ୍ର ଏହି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରି ନାହାନ୍ତି, ଯଥା ତାହାର ଗତିପଥ କ'ଣ ରହିବ, କେତେ ବେଗରେ ତାହା ଗତି କରିବ, କେଉଁଭଳି ତାର ଭୟାବହତା କ'ଣ ରହିବ ଏବଂ କେତେ ବର୍ଷା ହେବ ଏବଂ ଏହି ସମ୍ଭାବ୍ୟ ବାତ୍ୟା ଦ୍ୱାରା ଟାଇଡାଲ ସର୍ଜ ବା ଷ୍ଟର୍ମ ସର୍ଜ ହାଇଟ୍ କେତେ ହେବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ତାହା ଆକଳନ ଚାଲିଛି। ତେବେ ତାକୁ ଆଖିରେ ରଖି ଆଜି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ସବୁ ରାଜ୍ୟକୁ ଅନୁରୋଧ କରିଛନ୍ତି ପ୍ରିପାରେଟରୀ ଆକ୍ସନ୍ ନେବା ପାଇଁ ଏବଂ ସେହି କ୍ରମରେ ଆମେ ଗତ 3 ଦିନ ହେଲାଣି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ଆମେ ଅଲରେଡ଼ି ପ୍ରିପାରେଟରୀ କାମ ଆରମ୍ଭ କରିଛୁ। ଜିଲ୍ଲାପାଳମାନେ ବର୍ତ୍ତମାନ ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟର, ସେଠି କେଉଁ ଅଫିସରମାନେ କେଉଁ ଦାୟିତ୍ୱରେ ରହିବେ, alternate power supply, drinking water, sanitation, food arrangement କେମିତି ହେବ, ଏସବୁ ସମ୍ପର୍କରେ ବର୍ତ୍ତମାନ ତାଙ୍କର ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସର ଯେଉଁ ଆମର ଟିମ୍ ମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ମୋବିଲାଇଜ୍ କଲୁଣି ଏବଂ ଓଡ଼ିଶାରୁ ଯେଉଁ 5 ଗୋଟି ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଗୁଜୁରାଟ ଯାଇଥିଲେ, ସେମାନେ ମଧ୍ୟ ଆଜି ଅପରାହ୍ନ ସୁଦ୍ଧା ଓଡ଼ିଶାକୁ ଫେରି ଆସୁଛନ୍ତି। ତେଣୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଟିମ୍ ରହିବେ, ଯାହାକୁ ଆମେ ଆଫେକ୍ଟେଡ୍ ଏରିଆକୁ ଡିପ୍ଲୟମେଣ୍ଟ କରିବୁ। ତା ସହିତ ଗ୍ରାମ ପଞ୍ଚାୟତ ମାନଙ୍କୁ ମଧ୍ୟ ସାମିଲ କରି ଇଭାକୁଏସନ୍ ପ୍ରୋସେସକୁ କେମିତି ସ୍ମୁଥ୍ କରିବା, ଲୋକମାନଙ୍କୁ ସଠିକ୍ ସମୟରେ ଠିକ୍ ଜାଗାକୁ ଆଣିବା ଏବଂ କୌଣସି ଲୋକ କଚ୍ଚା ଘରେ ଯେମିତି ରହିବେ ନାହିଁ, ଆଜବେଷ୍ଟସ୍ ଛପର ଥିବା ବା ଚାଳ ଛପର ଥିବା, ମାଟି କାନ୍ଥ ଥିବା ଘରେ କୌଣସି ଲୋକ ଯେମିତି ନ ରହିବେ ଏବଂ କୌଣସି ତଳୁଆ ଅଞ୍ଚଳରେ ଯେଉଁ ଜାଗାରେ ବର୍ଷା ଜନିତ ୱାଟର ଲଗିଂ ହେବାର ସମ୍ଭାବନା ଅଛି ବା ଷ୍ଟର୍ମ ସର୍ଜ ହେବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳରେ ଯେମିତି କେହି ଲୋକ ଅସ୍ଥାୟୀ ଗୃହରେ ନ ରହିବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ମତ୍ସ୍ୟ ବିଭାଗ ତରଫରୁ ଭଲ କାମ ସେମାନେ ଗତକାଲିଠୁ କରିଛନ୍ତି। ପ୍ରତି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ଫିସିଂ ଜେଟି ଏବଂ ଫିସିଂ ଭିଲେଜରେ ସେମାନେ ପ୍ରଚାର କରିବା ସହିତ ସମସ୍ତଙ୍କୁ ସଚେତନ କରାଇଛନ୍ତି ଯେ ଯେଉଁମାନେ ଆଉ କେହି ଆଜିଠାରୁ କେହି ସମୁଦ୍ର ଭିତରକୁ କୌଣସି ମତ୍ସ୍ୟଜୀବୀ ନୂଆ ଯିବେ ନାହିଁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ଜଲ୍ଦି ଫେରି ଆସିବେ। ପାରାଦୀପଠାରେ ଥିବା କୋଷ୍ଟ ଗାର୍ଡ଼ର ଡିଆଇଜି ମିଷ୍ଟର ବେନେଟଙ୍କ ସହିତ ମଧ୍ୟ ମୁଁ ଆଜି ଆଲୋଚନା କରିଛି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଡୋନିୟର ଉଡ଼ାଜାହାଜ ବର୍ତ୍ତମାନ ସମୁଦ୍ର ଉପରେ ଉଡ଼ୁଛି ଏବଂ ଲୋକେଟ୍ କରୁଛନ୍ତି କେଉଁଠି ଯଦି ଫିସିଂ ବୋଟ୍ ଅଛି ସେମାନଙ୍କୁ ୱାର୍ଣ୍ଣିଂ ଦେବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ କୋଷ୍ଟଗାର୍ଡ଼ ତରଫରୁ ମିଳିଛି ଯେ ଅତି ଗଭୀର ସମୁଦ୍ରରେ ପ୍ରାୟତଃ ବେଶୀ ଫିସିଂ ବୋଟ୍ ନାହିଁ, କାରଣ ଏଇଟା ହେଉଛି ଫିସିଂ ବ୍ୟାନ୍ ପିରିୟଡ଼। ତେବେ 10 ନଟିକାଲ ମାଇଲ ଭିତରେ କିଛି ବୋଟ୍ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ଦୁଇଟି ଜାହାଜ, କୋଷ୍ଟଗାର୍ଡ଼ ଜାହାଜ ବର୍ତ୍ତମାନ ମୁତୟନ କରାହେଇଛି, ଯେଉଁମାନେ ମଧ୍ୟ ୱାର୍ଣ୍ଣିଂ ଜାରି କରିବେ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ ଫେରାଇବାରେ ସାହାଯ୍ୟ କରିବେ। ତା ସହିତ ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ସେମାନେ ତାଙ୍କର ଫିସର ମ୍ୟାନ୍ ମାନେ ସେମାନେ ସେଇ ମେଥଡ଼ରେ ମଧ୍ୟ ଆମେ ତାଙ୍କୁ ଖବର ବିଭାଗ ତରଫରୁ ଦେଉଛନ୍ତି ଏବଂ ଆମର ବିଶ୍ୱାସ ଅଛି ଆସନ୍ତାକାଲି ସୁଦ୍ଧା ଆମେ ସମସ୍ତ ଯେଉଁ ଧୀବରମାନେ ଅଛନ୍ତି, ଯେଉଁମାନେ ଟ୍ରଲରରେ ଯାଇଛନ୍ତି, ସମସ୍ତେ ଉପକୂଳକୁ ଫେରି ଆସିବେ। ତା ଛଡ଼ା ବିଜୁଳି ବିଭାଗ ସହିତ ପର୍ଯ୍ୟାପ୍ତ ଆଲୋଚନା ହେଇଛି, ଆଜି ମଧ୍ୟ ଆଉଥରେ ଆଲୋଚନା ହେବ। ଆମେ ସାଜ ସରଞ୍ଜାମ ଯାହା ଦରକାର ତାକୁ ଆମେ ଆଗରୁ ମୁଭ୍ କରିବୁ। ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ଡ୍ରିଙ୍କିଂ ୱାଟର ସପ୍ଲାଇକୁ କନଷ୍ଟାଣ୍ଟ ରଖିବା ପାଇଁ, ଅନଇଣ୍ଟରପ୍ଟେଡ୍ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ଆଡ଼ିସନାଲ୍ ଜେନେରେଟର ସେଟ୍ ଯେଉଁଠି ଦରକାର ପଡ଼ିବ ତାକୁ ମଧ୍ୟ ବାହାର ଯୋଗାଡ଼ କରିବେ। ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ ଭଳି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଆଡ଼ଭାନ୍ସ ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରିସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନେ ତାଙ୍କର ଆଗୁଆ ଦଳ ରଖିବେ, ମ୍ୟାନ୍ ପାୱାର ରଖିବେ, ମେସିନାରିଜ୍ ରଖିବେ, ଲେବରର ରଖିବେ ଏବଂ ସ୍ଥଳ ବିଶେଷ ଯାହା ଆବଶ୍ୟକତା ପଡ଼ିବ ସେଇ ଅନୁସାରେ ଆମେ ଇମିଡ଼ିଏଟଲି କାମ କରିବା ଏବଂ ରିଷ୍ଟୋରେସନ୍ ଯଦି ଦରକାର ପଡ଼ିବ ତାକୁ ତ୍ୱରାନ୍ୱିତ ବେଗରେ କରିବା। ତା ସହିତ ସହର ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆହେଇଛି ଯେ ଯେତେ ମ୍ୟୁନିସିପାଲିଟି ଆଉ NAC ଅଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ଯେତେ ହାଇମାଷ୍ଟ ଲାଇଟ୍ ଅଛି ତାକୁ ବାତ୍ୟାର ଆଗରୁ ତାକୁ ଲୋୟରିଂ କରିବେ, ସୋ that ସେ ଖୁଣ୍ଟ ଯେମିତି ପଡ଼ିବ ନାହିଁ, ଲାଇଟ୍ ଯେମିତି ଭାଙ୍ଗିବ ନାହିଁ। ତା ସହିତ ଯେତେ ଆଡ଼ଭର୍ଟାଇଜମେଣ୍ଟ ଆଉ ବିଲ୍ ବୋର୍ଡ଼ ଅଛି ତାକୁ ସେଇ ବିଲ୍ ବୋର୍ଡ଼ ଓନରମାନଙ୍କୁ ନିର୍ଦ୍ଦେଶନା ଦେବେ ଯେ ସେମାନେ ବାତ୍ୟାର ଯଥେଷ୍ଟ ଆଗରୁ 24 ତାରିଖ ସୁଦ୍ଧା ତାକୁ ସେମାନେ ଓହ୍ଲାଇ ଦେବେ। ଆଉ ଯଦି ସେମାନେ ନ ହଲାନ୍ତି ତାହେଲେ ମ୍ୟୁନିସିପାଲିଟି ଏବଂ ଅର୍ବାନ୍ ଡେଭଲପମେଣ୍ଟ ଅଥରିଟିଜ୍ ମାନେ ସେମାନେ ଶେଷକୁ ଜବରଦସ୍ତି ଓହ୍ଲାଇବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁସାରେ ସମସ୍ତ ପଦକ୍ଷେପ ନେବେ। ତା ଛଡ଼ା ଡ୍ରାଏ ଫୁଡ୍ ଷ୍ଟଫ୍ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯାହା ଦରକାର ତାକୁ ଜିଲ୍ଲାପାଳମାନେ କରିବେ। କୃଷି ବିଭାଗ ବର୍ତ୍ତମାନ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନେ ତାଙ୍କର ବାର୍ତ୍ତା ଦେଉଛନ୍ତି, କ୍ରପ୍ ଆଡ଼ଭାଇଜରୀ କ'ଣ କରିବେ, ଯେଉଁ ଅମଳ କରିବା ପାଇଁ ଯେଉଁ କ୍ରପ୍ ଅଛି ତାର କେମିତି ବ୍ୟବସ୍ଥା କରିବେ, ଯେଉଁଟା ଅମଳ ହେଇଛି ସେ ଫସଲର କେମିତି ସୁରକ୍ଷା କରିବେ, ସେ ସମ୍ପର୍କରେ ଅଲରେଡ଼ି କୃଷି ବିଭାଗ ସଚେତନ ହୋଇ ଫିଲ୍ଡ ଲେଭେଲ କାମ କରୁଛନ୍ତି। ଧନ୍ୟବାଦ। ଆମର ରାଜ୍ୟରେ ଯେଉଁ ତିନୋଟି ପୋର୍ଟ ଅଛି, ପାରାଦୀପ, ଧାମରା ଏବଂ ଗୋପାଳପୁର, ସେଇ ପୋର୍ଟ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେଠି ଆବଶ୍ୟକୀୟ ପ୍ରିପାରେଟରୀ ଆକ୍ସନ୍ ନେବେ, ସୁରକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରିବେ ତଥା ଯଦି କୌଣସି ବାହାରର ମତ୍ସ୍ୟଜୀବୀ ବା ବାହାରର ବୋଟ୍ ପୋର୍ଟ ପାଖାପାଖି ଆସେ ତାଙ୍କୁ ସେମାନେ ପୋର୍ଟ ପ୍ରିମିସେସ୍ ଭିତରେ ତାଙ୍କୁ ସମସ୍ତ ପ୍ରକାରର ରହିବା ପାଇଁ ବ୍ୟବସ୍ଥା କରିବେ ଏବଂ ତାଙ୍କର ଯେଉଁ ବୋଟ୍ ବା ଯାହା କିଛି ଜିନିଷ ଥିବ ତାକୁ ମଧ୍ୟ ସୁରକ୍ଷିତ ଭାବେ ରଖିବାରେ ସାହାଯ୍ୟ କରିବେ।
ରାଜ୍ୟରେ କୋଭିଡ ସ୍ଥିତି ନେଇ କ'ଣ ରହିଛି ସୂଚନା, ଆସନ୍ତୁ ଦେଖିବା।
ଆଜି ଆମେ ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା। ସେଇଟି ହେଉଛି ବର୍ତ୍ତମାନ ଆମ ରାଜ୍ୟରେ କୋଭିଡ଼ ସମ୍ବନ୍ଧୀୟ ଟୀକାଦାନର ସ୍ଥିତି କ'ଣ, ସେ ସମ୍ବନ୍ଧରେ ସାଧାରଣ ଜନତା କ'ଣ ଜାଣିବା ଦରକାର, ସାଧାରଣ ଜନତାଙ୍କ ତରଫରୁ କ'ଣ କ'ଣ ପ୍ରଶ୍ନାବଳୀ ଆସୁଛି ଏବଂ ତା'ର ଉତ୍ତର କ'ଣ, ଏସବୁର ସମାଧାନ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର director family welfare doctor Bijay Kumar Panigrahi. ସେ ଆପଣମାନଙ୍କର ସନ୍ଦେହ ମୋଚନ କରିବେ। ଆମେ ସିଧାସଳଖ ଯିବା ଆଜିର ଆଲୋଚନାକୁ। ମୁଁ ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ନେଇକରି ସାର୍ଙ୍କ ପାଖକୁ ଯାଉଛି ଯେ ସାର୍, ବର୍ତ୍ତମାନ ଆମ ରାଜ୍ୟରେ ଏଇ କୋଭିଡ଼ ସମ୍ବନ୍ଧୀୟ ଟୀକାଦାନ କିପରି ଚାଲିଛି, ଏହାର ସାମ୍ପ୍ରତିକ ସ୍ଥିତି କ'ଣ, ସେ ସମ୍ବନ୍ଧରେ ଟିକେ ସମ୍ୟକ ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମର ରାଜ୍ୟରେ କୋଭିଡ଼-19 ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆପଣ ଜାଣିଛନ୍ତି, ଜାନୁଆରୀ ମାସ 16 ତାରିଖରୁ ଏହି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ନେକଭାକର ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଆମେ ଟୀକାକରଣ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧା, health care worker and frontline worker, ସେମାନଙ୍କର ଟୀକାକରଣ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ନାଗରିକମାନଙ୍କର ଟୀକାକରଣ କଲୁ ଏବଂ ତାପରେ ପରେ 45 ବର୍ଷର ସମସ୍ତ ନାଗରିକଙ୍କର ଟୀକାକରଣ ଆରମ୍ଭ କରିଛୁ। ଏବଂ ତୃତୀୟ ପର୍ଯ୍ୟାୟରେ ମେ 1 ତାରିଖ ଠାରୁ ଆମେ 18ରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକମାନଙ୍କର ଟୀକାକରଣ କରିବା ଆରମ୍ଭ କରିଛୁ, ଯେଉଁଥିରେ କି ଆମର ଟୀକାକରଣ କାର୍ଯ୍ୟକ୍ରମ ପାଇଁ 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କର ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ ଟୀକା ପାଉଛୁ ଏବଂ ସେମାନଙ୍କୁ ଟୀକାକରଣ କରାଯାଉଛି। ଏବଂ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆମର ରାଜ୍ୟ ସରକାର ମାଗଣାରେ ଟୀକା ଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତାହାର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଟୀକା ଆମର ଆସିପାରି ନାହିଁ କମ୍ପାନୀ ପାଖରୁ, ତେଣୁ ଆମେ କେବଳ 5ଟି ମ୍ୟୁନିସିପାଲିଟି କର୍ପୋରେସନରେ ଆମେ ଆରମ୍ଭ କରିଛୁ ଏବଂ ଆସ୍ତେ ଆସ୍ତେ ଯେତେବେଳେ ଟୀକା ଆସିଯିବ ତାପରେ ଆମେ ସମଗ୍ର ରାଜ୍ୟରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଆମେ ଟୀକାକରଣ ଆରମ୍ଭ କରିବୁ ଏବଂ ଟୀକା ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ଏମିତିକି ଆମର ଗ୍ଲୋବାଲ ଟେଣ୍ଡର ବି ଫ୍ଲୋଟ୍ ହୋଇସାରିଛି ଏବଂ ଯେଉଁଥିରୁ କି ଆମେ ନିଶ୍ଚିତ ଭାବରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ଆମ ରାଜ୍ୟ ପାଇଁ ପାଇପାରିବା।
ଆଚ୍ଛା, ବର୍ତ୍ତମାନ ସାର୍ ଆମେ ଜାଣିବା ଯେ ଆମ ରାଜ୍ୟରେ ଯେଉଁ ଟୀକା ଦିଆହେଉଛି, କେତେ ପ୍ରକାର ଟୀକା ଦିଆହେଉଛି ମୁଖ୍ୟତଃ?
ବର୍ତ୍ତମାନ ବିଶ୍ୱରେ ବିଭିନ୍ନ ପ୍ରକାର ଟୀକା ଉପଲବ୍ଧ ଅଛି, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଆମେ ଦୁଇ ପ୍ରକାର ଟୀକା ଆମେ ଦେଉଛୁ। ଗୋଟିଏ ହେଉଛି କୋଭିସିଲ୍ଡ ଏବଂ ଆଉ ଗୋଟିଏ ହେଉଛି କୋଭାକ୍ସିନ୍। କୋଭାକ୍ସିନ୍ ଟୀକା ଆମେ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆମେ ଟୀକାଦାନ କରୁଛୁ ଏବଂ କୋଭିସିଲ୍ଡ ଆମର ଅନ୍ୟ ସମସ୍ତ ଜିଲ୍ଲାରେ ଆମେ ଟୀକାକରଣ କରୁଛୁ। ଉଭୟ ଟୀକା ବର୍ତ୍ତମାନ DCGI ଦ୍ୱାରା ଅନୁମୋଦିତ ହୋଇସାରିଛି। ବର୍ତ୍ତମାନ ଆଉ ଗୋଟିଏ ଟୀକା ସ୍ପୁଟନିକ୍ ଭି, ସେ ବି ଅନୁମୋଦନ ଲାଭ କରିସାରିଛି, କିନ୍ତୁ ଆମର ରାଜ୍ୟରେ ବର୍ତ୍ତମାନ ସେଇଟା ଉପଲବ୍ଧ ହୋଇପାରିନାହିଁ। ଆମେ କେବଳ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟୀକା ହିଁ ଆମେ ଟୀକାଦାନ କରୁଛୁ।
ଏଇ ଦୁଇଟି ଟୀକା ସାର୍ ସମାନ ନା ନାହିଁ, ତା ଭିତରେ କିଛି ଫରକ ଅଛି?
କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଦୁଇଟା ଟୀକା ପ୍ରାୟତଃ ସମାନ, ତାର ଭିତରେ ସାମାନ୍ୟ ପ୍ରଭେଦ ଅଛି। ଭ୍ୟାକ୍ସିନ୍ ତିଆରି କରିବାରେ ପ୍ରୋସେସ୍ ଅଲଗା ଅଛି। କୋଭିସିଲ୍ଡ ଟୀକା ଲାଇଭ୍ ଆଟେନୁଏଟେଡ୍ ଭାଇରସ୍ ଏବଂ କୋଭାକ୍ସିନ୍ ଟୀକା whole virion and killed virus. Protection ବି ସେମାନଙ୍କର ଆପାତତଃ ସମାନ। କୋଭିସିଲ୍ଡରେ ଆମେ 81% ପାଉଛୁ ଏବଂ କୋଭାକ୍ସିନ୍ରେ ବି ଆମେ 81 to 82% ଆମେ ପ୍ରୋଟେକ୍ସନ୍ ପାଉଛୁ। ତେଣୁ ଉଭୟ ଟୀକାରେ ବିଶେଷ କିଛି ପ୍ରଭେଦ ନାହିଁ, କିନ୍ତୁ ଯେକୌଣସି ଟୀକା ହିଁ ନେବା ଦରକାର।
ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ କେତେ ଦିନ ସାର୍ ବ୍ୟବଧାନ ରହିବା କଥା?
ପ୍ରତ୍ୟେକ ବ୍ୟକ୍ତି ଦୁଇଟା ଯାକ ଟୀକା ଡୋଜ୍ ନେବା ଦରକାର। କୋଭାକ୍ସିନ୍ ଟୀକାରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହ ବ୍ୟବଧାନରେ ଦିଆଯାଏ ଏବଂ କୋଭିସିଲ୍ଡ ଟୀକାରେ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭିତରେ 12ରୁ 16 ସପ୍ତାହ ବ୍ୟବଧାନରେ ଦିଆଯିବା ପାଇଁ ବର୍ତ୍ତମାନ ଆମର ନିର୍ଦ୍ଦେଶ ଆସିଛି ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଟୀକାକରଣ କରି ଜାରି ରଖିଛୁ।
ପୂର୍ବରୁ କିଛି ଦିନ ପୂର୍ବରୁ ସାର୍ ଆମେ ଜାଣିଥିଲେ ଯେ କୋଭିସିଲ୍ଡର ପ୍ରଥମ ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ ବ୍ୟବଧାନ କମ୍ ଥିଲା, 6 ସପ୍ତାହରୁ 8 ସପ୍ତାହ ଥିଲା। ବର୍ତ୍ତମାନ ଯେଉଁ ବଢ଼େଇ ଦିଆଗଲା 12 ସପ୍ତାହକୁ, ଏଇଟା ଏମିତି କାହିଁକି କରାହେଲା?
ଯେହେତୁ କୋଭିଡ଼ ରୋଗଟି ନୂଆ ଏବଂ କୋଭିଡ଼ ଭ୍ୟାକ୍ସିନ୍ଟି ବି ନୂଆ, ଆମର ଧୀରେ ଧୀରେ ଗବେଷଣା ଚାଲି ରହିଛି ଏବଂ ଗବେଷଣା ଅନୁସାରେ ଆମର ବି ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଆଗରୁ ଦେଖାଗଲା ଯଦି ଆମେ 4ରୁ 6 ସପ୍ତାହ ଗ୍ୟାପ୍ରେ ଆମେ ଯଦି ଟୀକାକରଣ କରିବା, ସେକେଣ୍ଡ ଡୋଜ୍ ଦେବା, ସେଇ କ୍ଷେତ୍ରରେ ଆମର ପ୍ରୋଟେକ୍ସନ୍ ମାତ୍ର 70% ଆମ ଦେହରେ ବିକଶିତ ହେଉଛି। କିନ୍ତୁ ତାକୁ ଯଦି 12 ସପ୍ତାହରୁ ବଢ଼େଇ ଦେବା, ତାହେଲେ ଦେଖାଗଲା ଯେ 82% ପ୍ରୋଟେକ୍ସନ୍ ଆମକୁ ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଜାତୀୟ ସ୍ତରରେ ଯେଉଁ ଦୁଇଟା ବଡ଼ି ଅଛନ୍ତି, ଏନ୍ଟାଗି ଏବଂ ନେକ୍ଭାକ୍, ସେମାନେ ସ୍ଥିର କଲେ ସମସ୍ତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଆଧାର କରିକି କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହକୁ ବର୍ତ୍ତମାନ ବଢ଼େଇ ଦିଆଗଲା, ଯଦ୍ୱାରା କି ଆମେ ବଡ଼ିରେ ପ୍ରୋଟେକ୍ସନ୍ ଅଧିକା ପାଇବା।
ଏମିତି ସାର୍ ଆଉ ଗୋଟେ ପ୍ରଶ୍ନ ଏଇଠି ଆସୁଛି ୟା ସହିତ ଯେ ଯେଉଁମାନେ ପୂର୍ବରୁ 6ରୁ 8 ସପ୍ତାହ ବ୍ୟବଧାନରେ ନେଇଯାଇଛନ୍ତି ଦ୍ୱିତୀୟ ମାତ୍ରା କୋଭିସିଲ୍ଡର, ସେମାନଙ୍କୁ ବର୍ତ୍ତମାନ ତ ବ୍ୟବଧାନ ବଢ଼େଇ ଦିଆଗଲା, ତାହେଲେ ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନଙ୍କୁ କ'ଣ ଆଉଥରେ ଟୀକା ନେବାକୁ ପଡ଼ିବ ଦ୍ୱିତୀୟ ମାତ୍ରା?
ନା, ସେମାନଙ୍କ କ୍ଷେତ୍ରରେ ଅଲରେଡ଼ି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ସେମାନେ ପୁନଃ ଦ୍ୱିତୀୟ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇ ଯେତିକି ଆମର ପ୍ରୋଟେକ୍ସନ୍ ବଡ଼ି ଭିତରେ ଡେଭଲପ୍ ହେଇଛି, ତାହା ଆମକୁ କୋଭିଡ଼ ସଂକ୍ରମଣରୁ ରକ୍ଷା କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ଯେଉଁ ଆମେ ଟୀକା ଦୁଇଟି ମାତ୍ରା ନେଉଛେ, ଏଥିରେ ପ୍ରକୃତରେ କେତେ ଦିନ ପରେ ଆମ ଦେହରେ କୋଭିଡ଼ ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ ନା ନାଇଁ ଟୀକା ନେଇଯିବାର ସାଙ୍ଗେ ସାଙ୍ଗେ ହେଇଯିବ?
ନା, ସମସ୍ତଙ୍କର ଯେଉଁ ଧାରଣା ଅଛି ଟୀକା ନେବା ପରେ ପରେ ସାଙ୍ଗେ ସାଙ୍ଗେ ଆମ ଦେହରେ ଆଣ୍ଟିବଡି ବିକଶିତ ହେବ ଆଉ ଆମକୁ ସଂକ୍ରମଣ ହେବନି, ତାହା ନୁହଁ। ଆମେ ଯେତେବେଳେ ସେକେଣ୍ଡ ଡୋଜ୍ ନେବା, ତାହାର 2 ସପ୍ତାହ ପରେ, ସେକେଣ୍ଡ ଡୋଜ୍ର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡି ବିକଶିତ ହେବ, ଯାହାକି ଆମକୁ କୋଭିଡ଼ ରୋଗ ସଂକ୍ରମଣରୁ ଆମକୁ ରକ୍ଷା କରିପାରିବ।
ଜଣେ ଯଦି ଲୋକ ସାର୍ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ଅଛି, ଚିକିତ୍ସା ହେଉଛି, ସିଏ ଏ ଟୀକା ନେଇପାରିବ କି?
ଯଦି କୌଣସି ବ୍ୟକ୍ତି ସଂକ୍ରମଣରେ ବର୍ତ୍ତମାନ ଅଛନ୍ତି, ଆକ୍ରାନ୍ତ ହୋଇଛନ୍ତି କୋଭିଡ଼ରେ, ସେମାନଙ୍କୁ ଟୀକା ଦିଆଯିବ ନାହିଁ। ସେମାନେ ଯେବେ ଆରୋଗ୍ୟ ଲାଭ କରିବେ, ତାର 3 ମାସ ପରେ ସେମାନେ ଟୀକା ନେଇପାରିବେ। ଆମେ ଆଗରୁ ଏହାକୁ 4 ସପ୍ତାହ ବ୍ୟବଧାନରେ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯାହା ଗବେଷଣାରୁ ଯାହା ତଥ୍ୟ ଆସିଛି, ସେ ଯେତେବେଳେ ସୁସ୍ଥ ହେବେ ତାହାର 3 ମାସ ପରେ ହିଁ ସେ ଟୀକା ନେଇପାରିବେ।
ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ଯେ ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ନେଇଯାଇଥିଲା, ଦ୍ୱିତୀୟ ମାତ୍ରା ନେବାର କିଛି ଦିନ, ତାର ତାରିଖ ହେବାର କିଛି ଦିନ ପୂର୍ବରୁ ତାକୁ କୋଭିଡ଼ ହେଇଗଲା, ସିଏ ପୁଣି ଦ୍ୱିତୀୟ ମାତ୍ରା କେବେ ନେବ ନା ନାଇଁ ନେବନି?
ସେହି କ୍ଷେତ୍ରରେ ବି ତାର ଯେଉଁ ଦ୍ୱିତୀୟ ଡୋଜ୍ଟା ନେବା କଥା, ତାରି ପୂର୍ବରୁ ସେ ସଂକ୍ରମଣ ହେଇଗଲେ, ସେତେବେଳେ ବି ସେ ଯେତେବେଳେ ସୁସ୍ଥ ହେବେ, ସୁସ୍ଥ ହେବା ପରଠାରୁ ଆମେ 3 ମାସ କାଲକୁଲେଟ୍ କରିବା। 3 ମାସ ବ୍ୟବଧାନ ପରେ ହିଁ ତାଙ୍କର ଦ୍ୱିତୀୟ ଡୋଜ୍ ଟୀକା ଆମେ ଦେବା।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମନେ କରନ୍ତୁ ଜଣେ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇସାରିଛି, ଭଲ ହେଇଗଲାଣି, ତା ଦେହରେ ତ କେଉଁ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି ହେଉଛି, ସେ ପ୍ଲାଜମା ଡୋନେଟ୍ କରୁଛି, ଏସବୁ ଜିନିଷ କରାଯାଉଛି, ତାପରେ ପୁଣି ତାକୁ ଟୀକା ଦେବା ପରେ କ'ଣ ଆବଶ୍ୟକତା ସାର୍?
ଯେତେବେଳେ ନ୍ୟାଚୁରାଲ ଇନଫେକ୍ସନ୍ ହୁଏ, ସେ ଗୋଟିଏ ଭାଇରସ୍ ଷ୍ଟ୍ରେନ୍ ଦ୍ୱାରା ସେ ଆକ୍ରାନ୍ତ ହୋଇଥାଏ। ଯେହେତୁ ଆମର କୋଭିଡ଼ କରୋନା ଭାଇରସ୍ ବିଭିନ୍ନ ପ୍ରକାରର ଷ୍ଟ୍ରେନ୍ ଅଛି, ସୋ ଅନ୍ୟ ଷ୍ଟ୍ରେନ୍ ବିରୁଦ୍ଧରେ ତା ପାଖରେ ଆଣ୍ଟିବଡି ନଥାଏ ଏବଂ ତାକୁ ସେ ପ୍ରତିରୋଧ କରିପାରେନି। ତେଣୁ ସେ କେତେବେଳେ କେଉଁ ଷ୍ଟ୍ରେନ୍ରେ ସେ ଆକ୍ରାନ୍ତ ହେବ କହିବା ମୁସ୍କିଲ। ତେଣୁ ଆମେ ଯେଉଁ ଟୀକା ଦେଉଛୁ, ସେଇ ଟୀକା ବିଭିନ୍ନ ପ୍ରକାର ଷ୍ଟ୍ରେନ୍ରୁ ତାକୁ ପ୍ରୋଟେକ୍ସନ୍ କରିବ। ତେଣୁ ଆଗରୁ ସଂକ୍ରମଣ ହେଇଥିଲେ ବି, ତାଙ୍କ ଦେହ ଭିତରେ ଆଣ୍ଟିବଡି ବିକଶିତ ହେଇଥିଲେ ବି ସେମାନେ ଟୀକା ନେବା ଉଚିତ। କାରଣ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରେନ୍ ଅଛି କରୋନା ଭାଇରସ୍, ସବୁଥିରୁ ରକ୍ଷା ପାଇବା ପାଇଁ ଟୀକାକରଣ ନିହାତି ଜରୁରୀ।
ଏଇଟା ଗୋଟେ ବଡ଼ ସୁନ୍ଦର କଥା ସାର୍। ଆମେ ଜାଣିଲେ ଯେ ଗୋଟିଏ ଷ୍ଟ୍ରେନ୍ରେ ସିନା ଜଣେ ଆକ୍ରାନ୍ତ ହେଇଯାଉଛି, କିନ୍ତୁ ସବୁ ପ୍ରକାର ଅଧିକାଧିକ ଷ୍ଟ୍ରେନ୍ରୁ ରକ୍ଷା କରିବାକୁ ହେଲେ ଯାହା ଏପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧ ଅଛି ଟୀକା, ସେ ଟୀକା ଜଣେ ନିହାତି ନେବା ଆବଶ୍ୟକ। ବହୁତ ସୁନ୍ଦର କଥାଟିଏ ସାର୍ କହିଲେ। ଆଚ୍ଛା, ଆଉ ଗୋଟେ କଥା ସାର୍, ମନେ କରନ୍ତୁ ଅନ୍ୟ ଜଣେ ଆଉ କିଛି ଟୀକା ନେଉଛି, ତାର ଆବଶ୍ୟକତା ଅଛି, ସେ ଟୀକା ସହ ଏ ଟୀକାକୁ ଏକା ସାଙ୍ଗରେ ନେଇହେବ କି?
ଆମର ବିଜ୍ଞାନ ତଥ୍ୟ ଅନୁଯାୟୀ ଏକ ସଙ୍ଗରେ ଦୁଇଟା ଯାକ ଟୀକା ନେଇପାରିବେ ନାହିଁ। ଦୁଇଟି ଟୀକା ମଧ୍ୟରେ ଅନ୍ୟୁନ 14 ଦିନ ବ୍ୟବଧାନ ନିହାତି ଦରକାର। ତେଣୁ ଯଦି କୌଣସି ବ୍ୟକ୍ତି ଆଗରୁ ଟୀକା ନେଇସାରିଛନ୍ତି, ଯଦି ଏବେ କୋଭିଡ଼ ଟୀକା ନେବା ପାଇଁ ସେ ଚାହିଁବେ, ଅନ୍ୟୁନ 14 ଦିନ ବ୍ୟବଧାନ ଦରକାର। ଏବଂ ଏବେ ବି ଯଦି କୋଭିଡ଼ ଟୀକା ନେଇଛନ୍ତି, ଧରନ୍ତୁ ଅନ୍ୟ କୌଣସି ଟୀକା ନେବା ନିହାତି ଜରୁରୀ ପଡ଼ିଲା, ଅନ୍ତତଃ ସେ 14 ଦିନ ଗ୍ୟାପ୍ ତାକୁ ରଖିବା ପାଇଁ ପଡ଼ିବ।
ଆଚ୍ଛା, ଟୀକାଦାନରେ ଏ ଗର୍ଭବତୀ ଆଉ ସ୍ତନ୍ୟଯାତ୍ରୀ ମାଆମାନଙ୍କୁ ଟୀକା ଦେବାରେ କ'ଣ ବ୍ୟବସ୍ଥା ଅଛି?
ବର୍ତ୍ତମାନ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କୁ ଆମେ କୋଭିଡ଼-19 ଟୀକା ଦେଇପାରିବା ନାହିଁ। ଆଗରୁ ଯେଉଁଟା କହୁଥିଲେ ଆମେ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ବି ଟୀକା ଦିଆଯିବ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବୈଜ୍ଞାନିକ ତଥ୍ୟ ଅନୁସାରେ ମା କ୍ଷୀର ଖୁଆଇଲେ କୌଣସି ଅସୁବିଧା ନାହିଁ। ତେଣୁ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ମଧ୍ୟ ଆମେ ଟୀକାକରଣ କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ।
ଏଇଟା କିନ୍ତୁ ଆଗରୁ ମନା କରାହେଉଥିଲା ସାର୍, ସ୍ତନ୍ୟଯାତ୍ରୀମାନଙ୍କୁ ଦେବା ପାଇଁ।
ଆଜ୍ଞା, ଆସ୍ତେ ଆସ୍ତେ ଆମର ବୈଜ୍ଞାନିକ ତଥ୍ୟ ପଦାକୁ ଆସୁଛି, ଯେଉଁଥିରେ କି ଜଣାଯାଉଛି ଯେ କୌଣସି ଅସୁବିଧା ନାହିଁ ଶିଶୁ ପ୍ରତି। ତେଣୁ ଆମେ ଟୀକା ଦେଇପାରିବା, ଏଥିରେ କୌଣସି ଅସୁବିଧା ନାହିଁ।
ଆଚ୍ଛା, ଟୀକା ନେବା ପାଇଁ ପଞ୍ଜୀକରଣ କରିବାରେ ଅନେକ ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା ଅଛି ଆଉ ପଞ୍ଜୀକରଣ ପ୍ରକୃତରେ କେମିତି କରିବା କଥା?
କୋଭିଡ଼-19 ଭ୍ୟାକ୍ସିନେସନର ଗୋଟେ ଉଲ୍ଲେଖନୀୟ ଘଟଣା ହେଉଛି ସମସ୍ତେ ପଞ୍ଜୀକୃତ ହେବା ନିହାତି ଜରୁରୀ, ଏଇଟା ବାଧ୍ୟତାମୂଳକ। କଥା ହେଉଛି ପଞ୍ଜୀକରଣ ପାଇଁ ଦୁଇ ପ୍ରକାର ଅଛି ଆମର ବ୍ୟବସ୍ଥା। ଗୋଟିଏ ହେଉଛି ଅନଲାଇନ୍ ପଞ୍ଜୀକରଣ କରିପାରିବା, ଆଉ ଗୋଟିଏ ହେଉଛି ଅନସାଇଟ୍ ପଞ୍ଜୀକରଣ କରିପାରିବା। 18ରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ବାଧ୍ୟ। ଅନଲାଇନ୍ ପଞ୍ଜୀକରଣ କରିବେ, ସେ ଆମର କୋୱିନ୍ ପୋର୍ଟାଲକୁ ଯିବେ, www.cowin.gov.in। ସେଇଠିକୁ ଗଲା ପରେ ସେ ତାଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ OTP ଆସିବ। OTP entry କଲା ପରେ ଭେରିଫାଇ କରିବେ, ତାଙ୍କର ବିଭିନ୍ନ ତଥ୍ୟ ଦେବେ। ତଥ୍ୟ ଦେଇ ସାରିଲା ପରେ ସିଏ ତାଙ୍କର ଆକାଉଣ୍ଟସ୍ ଡିଟେଲ୍ସକୁ ଯିବେ। ସେଇଥିରେ ସେମାନେ ଆପଏଣ୍ଟମେଣ୍ଟ ପାଇଁ ସେଡ୍ୟୁଲ୍ କରିବେ। ସେଡ୍ୟୁଲ୍କୁ ଯିବେ, ତା ଦ୍ୱାରା ସେ ଜାଣିପାରିବେ ଆମର କେଉଁ ଜାଗାରେ କେଉଁ ଟୀକା କେନ୍ଦ୍ରରେ କେତୋଟି ସ୍ଲଟ୍ ଓପନ୍ ଅଛି ଏବଂ ତା ଅନୁସାରେ ସିଏ ବୁକିଂ କରିବେ ଏବଂ ତା'ର ଆପଏଣ୍ଟମେଣ୍ଟ ନେବେ। ଯେତେବେଳେ ଟୀକାକରଣ କେନ୍ଦ୍ରକୁ ଆସିବେ, ସେ ଆପଏଣ୍ଟମେଣ୍ଟ ସ୍ଲିପ୍ ନେଇକରି ଆସିବେ। ଦ୍ୱିତୀୟ କଥା ହେଉଛି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ସେମାନେ ବି ଅନଲାଇନ୍ ମାଧ୍ୟମରେ ଯାଇକି ଏଠି ରେଜିଷ୍ଟ୍ରେସନ କରିପାରିବେ, କିମ୍ବା ଯେଉଁମାନେ କରିପାରୁନାହାନ୍ତି ସେମାନେ ଟୀକା କେନ୍ଦ୍ରକୁ ଆସିଲେ ଆମେ ସେଇଟା ଅନସାଇଟ୍ ରେଜିଷ୍ଟ୍ରେସନ କରିକି ମଧ୍ୟ ସେମାନଙ୍କୁ ଟୀକାକରଣ ଆମେ କରିପାରିବା।
କିନ୍ତୁ 18ରୁ 44 ବର୍ଷ ବୟସ୍କର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଅନସାଇଟ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା ବର୍ତ୍ତମାନ ନାହିଁ।
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ନିର୍ଦ୍ଦେଶ ଅଛି, ସମସ୍ତଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। କିନ୍ତୁ ଅତି ନିକଟରେ ଧରନ୍ତୁ ଯେଉଁମାନେ ସ୍ଲମ୍ରେ ଅଛନ୍ତି କିମ୍ବା ଯାହା ପାଖରେ ସେମାନେ ରିଚ୍ କରିପାରୁନାହାନ୍ତି ଅନଲାଇନ୍ କରିବା ପାଇଁ, ସେମାନଙ୍କର ଟୀକାକରଣ କରିବା ପାଇଁ ଆମର ଅନସାଇଟ୍ର ବି ବ୍ୟବସ୍ଥା ଅତି ନିକଟରେ ହେବାକୁ ଯାଉଛି। ସେମାନଙ୍କୁ ଆମେ ଆଣିକି ଅନସାଇଟ୍ରେ ତାଙ୍କର ପଞ୍ଜୀକରଣ କରି ଟୀକାକରଣ କରିପାରିବା।
ଏ ଯେଉଁ ବର୍ତ୍ତମାନ ସ୍ଲଟ୍ ମିଳୁନି ବୋଲି ଅନେକ ଲୋକ ସାର୍ କମ୍ପ୍ଲେନ୍ କରୁଛନ୍ତି, ସେଇଟା କ'ଣ ପ୍ରକୃତରେ ତାର ସ୍ଥିତି କ'ଣ?
ପ୍ରକୃତ କାରଣ ହେଉଛି ଆମର ଟୀକା ଯେତିକି ଗଚ୍ଛିତ ଅଛି ତା ଅନୁସାରେ ଆମେ ସ୍ଲଟ୍ ଓପନ୍ କରୁଛୁ। ଧରନ୍ତୁ ଟୀକା ନଥିବ, ଆମେ ସ୍ଲଟ୍ ଓପନ୍ କରିବୁ, ଅସୁବିଧା ହେବ। ତେଣୁ ଆମର ଯେହେତୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଟୀକା ନାହିଁ, ତେଣୁ ଆମର ଲିମିଟେଡ଼ ସ୍ଲଟ୍ସ ଆମେ ଓପନ୍ କରୁଛୁ, ଯେଉଁଥିରେ କି ଆମର 18ରୁ 44 ବର୍ଷ ବ୍ୟକ୍ତିମାନେ ସେମାନେ ତାଙ୍କୁ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଟୀକାକରଣ କରୁଛନ୍ତି। ଆମେ ଟୀକା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲି ରହିଛି। ଆମର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଭାରତ ବାୟୋଟେକ୍ ହେଉ ବା କିମ୍ବା ସିରମ୍ ଇନଷ୍ଟିଚ୍ୟୁଟ୍ ହେଉ, ଆମେ ଅଲରେଡ଼ି ସେମାନଙ୍କୁ ଅର୍ଡ଼ର ଦେଇଛୁ, ସେମାନଙ୍କ ପାଖରୁ ଭ୍ୟାକ୍ସିନ୍ ଆସିବ। ଗ୍ଲୋବାଲ୍ ଟେଣ୍ଡର ବି କରିଛୁ, ସେଇଥିରୁ ବି ଆମେ ଭ୍ୟାକ୍ସିନ୍ ପାଇବୁ। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ ପାଇଯିବୁ, ସେତେ ଶୀଘ୍ର ଆମେ ସ୍ଲଟ୍ର ନମ୍ବର ବଢ଼େଇ ଦେବୁ। ଯେହେତୁ ବହୁତ ଆମର 18ରୁ 44 ବର୍ଷର ବ୍ୟକ୍ତି ବହୁତ ଅଛନ୍ତି, ତେଣୁ ନିହାତି ଜରୁରୀ। ଟୀକା ଆସିଲା ପରେ ଆମେ ବହୁତ ସ୍ଲଟ୍ ଓପନ୍ କରିବୁ, ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଆସିକି ସେମାନେ ଟୀକା ନେଇପାରିବେ। ଅତି ଶୀଘ୍ର ସମାଧାନ ହେଇଯିବ।
ଆଚ୍ଛା, ଇଏ ବର୍ତ୍ତମାନ ଟୀକାକରଣ ପାଇଁ ସମୟ କିଛି ନିର୍ଦ୍ଦିଷ୍ଟ ଯେଉଁ ଧାର୍ଯ୍ୟ କରାହେଇଛି, ଏମିତି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ କିଛି ଧାର୍ଯ୍ୟ ଅଛି କି?
ଟୀକାକରଣର ସୁବିଧା ପାଇଁ ଆମେ ଟାଇମ୍ ସ୍ଲଟ୍ କରିଛୁ। ସକାଳ 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ବୟସ୍କ ନାଗରିକମାନଙ୍କ ପାଇଁ ଟୀକାକରଣ ସ୍ଥିର ହୋଇଛି ଏବଂ ସନ୍ଧ୍ୟା ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକମାନଙ୍କ ପାଇଁ ଟୀକାକରଣ ପାଇଁ ଆମର ସମୟ ଧାର୍ଯ୍ୟ ହୋଇଛି, ଯଦ୍ୱାରା ସମସ୍ତ ପ୍ରକାର ଲୋକ ଦିନସାରା ଆସି ଗୋଟେ ଜାଗାରେ ଗହଳି କରିବେନି। ଗହଳି କରିବା ଦ୍ୱାରା ଆମର ପୁଣି ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଅଛି। ତାହାକୁ ଆଖି ଆଗରେ ରଖି ଆମେ ସ୍ଲଟ୍ ଟାଇମ୍ଟା ଆମେ ସ୍ଥିର କରିଛୁ। ସକାଳ ବେଳା 8ଟାରୁ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟୀକାକରଣ କରାଯାଉଛି।
ଆଚ୍ଛା, ଟୀକା କେନ୍ଦ୍ରରେ ସାର୍ ଦେଖାଯାଉଛି ଭିଡ଼ ବି ବେଳେବେଳେ ହେଉଛି, ସେଠି ସବୁ କ'ଣ ନିୟମ କାନୁନ ଜନସାଧାରଣ ପାଳନ କରିବା ଉଚିତ?
ଯେହେତୁ ଟୀକାକରଣରେ ଆମେ ଗହଳି ନ ହେବା ପାଇଁ ଚେଷ୍ଟା କରୁଛୁ, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ନେଇଛନ୍ତି, ସେ ଆପଏଣ୍ଟମେଣ୍ଟ ଲେଟରରେ ସେମାନଙ୍କର ଟାଇମ୍ ସ୍ଲଟ୍ ଲେଖା ହେଇଛି ଯେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଆପଣ ଟୀକାକରଣ କେନ୍ଦ୍ରକୁ ଆସିବେ। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ଯେଉଁ ଟାଇମ୍ଟା ଦିଆଯାଇଛି ସେ ଟାଇମ୍ରେ ହିଁ ଯାଆନ୍ତୁ, ଅଯଥା ଆଗରୁ ଯାଇ ସେ ଜାଗାରେ ଗହଳି କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ସେଇ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ପରିଚ୍ଛନ୍ନତା ଯେମିତି ରହିବ ତାକୁ ନଜର ଦେବେ ଏବଂ ଆପଣ ଯେତେବେଳେ ଭ୍ୟାକ୍ସିନେସନ୍ ରୁମ୍କୁ ଯିବେ, ଆପଣ ଥରକେ ଜଣେ ହିଁ ଭ୍ୟାକ୍ସିନେସନ୍ ରୁମ୍ ଭିତରକୁ ଯିବେ, ଅନ୍ୟମାନେ ଯାଇ ସେଠାରେ ଗହଳି କରିବେ ନାହିଁ। ଭ୍ୟାକ୍ସିନେସନ୍ ହେଇସାରିଲା ପରେ ଆପଣ ଯେତେବେଳେ ବାହାରକୁ ଆସିବେ, ଆମର ଯେଉଁ ଅବଜରଭେସନ୍ ରୁମ୍ ଅଛି, ନିରୀକ୍ଷଣ କକ୍ଷ, ସେଇଟା ଆପଣ ଅଧଘଣ୍ଟେ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। କାରଣ ଆମର ଭ୍ୟାକ୍ସିନ୍ ଦେଲା ପରେ କେଉଁ ମୁହୂର୍ତ୍ତରେ ବି AEFI ଯେଉଁଟା କୁହାହେଉଛି ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। ତେଣୁ ଆପଣ ନିଶ୍ଚିତ ଭାବେ 30 ମିନିଟ୍ ଆମର ନିରୀକ୍ଷଣ କକ୍ଷରେ ରହିବେ, ତାପରେ ଆପଣ ଘରକୁ ଯିବେ।
ଯଦି ସାର୍ ଏଇ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା କଥା କହିଲେ, ଯାହାର ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ତା ପାଇଁ କ'ଣ ବ୍ୟବସ୍ଥା ଅଛି?
ଆମର ଯଦି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ସେ ଅଧଘଣ୍ଟେ ଭିତରେ ଯଦି ହେବ, ଆମର ପ୍ରତି ଟୀକା କେନ୍ଦ୍ରରେ ଆମର ଏନାଫିଲେକ୍ସିସ୍ କିଟ୍ ଅଛି, ଯେଉଁଥିରେ କି ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ୍ ଏବଂ ଔଷଧ ଗଚ୍ଛିତ ଅଛି ଏବଂ ସେ ଯେଉଁମାନେ ଟୀକାକରଣ କରୁଛନ୍ତି ଭ୍ୟାକ୍ସିନେଟର, ସେମାନଙ୍କୁ ଆମେ ଅଲରେଡ଼ି ତାଲିମ ଦେଇଛୁ। ଯଦି ସେମାନଙ୍କର ଏନାଫିଲେକ୍ସିସ୍ ହୁଏ, ଇମିଡ଼ିଏଟଲି ସେମାନେ କ'ଣ କରିବେ। ତାଠାରୁ ଯଦି ଅଧିକା ଦରକାର ପଡ଼େ, ତାହେଲେ ନିକଟସ୍ଥ ହସ୍ପିଟାଲରେ ଆମର AEFI centre ଆମେ ଡିକ୍ଲେୟାର କରିଛୁ, ଯେଉଁଥିରେ ବି ସମସ୍ତ ପ୍ରକାର ଜୀବନ ରକ୍ଷାକାରୀ ଔଷଧ ସେଠାରେ ଅଛି ଏବଂ ତୁରନ୍ତ ଆମେ ଆମ୍ବୁଲାନ୍ସରେ ସେ ବ୍ୟକ୍ତିଙ୍କୁ AEFI ସେଣ୍ଟରକୁ ଆମେ ନେଇ ତାଙ୍କର ମ୍ୟାନେଜମେଣ୍ଟ କରିପାରିବୁ। ତେଣୁ କୌଣସି ଅସୁବିଧା ହେବ ନାହିଁ।
ଥରେ ଟୀକା ସବୁ ଦୁଇଟି ଯାକ ମାତ୍ରା ଯଦି ଜଣେ ସଫଳ ଭାବରେ ନେଇଗଲା, ତାକୁ ସାର୍ ଆଉ କୋଭିଡ଼ ହେବ ନା ନାହିଁ?
ନା, ଏଇଟା ଭାବିବା ନିହାତି ଭୁଲ। କାରଣ କୌଣସି ଟୀକା ପୃଥିବୀରେ ଆଜି ପର୍ଯ୍ୟନ୍ତ 100% ପ୍ରୋଟେକ୍ସନ୍ ଦେଇନାହିଁ। ସେମିତି କୋଭିଡ଼-19 ଟୀକା ମଧ୍ୟ 100% ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। କେଉଁ ଟୀକା 80%, କେଉଁ ଟୀକା 70%, କେଉଁ ଟୀକା 90% ଏ ପ୍ରକାର ପ୍ରୋଟେକ୍ସନ୍ ଦେଉଛି। ତେଣୁ ଜଣେ ଲୋକ ଟୀକା ନେଇଗଲା ଯେ ସିଏ ରୋଗରୁ ରକ୍ଷା ପାଇଯିବ, ଏଇଟା ଭାବିବା ଅନୁଚିତ। ତେଣୁ ଆମେ ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୁଇଟା ଯାକ ଟୀକା ନେଲା ପରେ ମଧ୍ୟ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନନ୍ତୁ, ମାସ୍କ ସର୍ବଦା ପିନ୍ଧନ୍ତୁ, ଶାରୀରିକ ଦୂରତା 6 ଫୁଟ ଯେଉଁଟା ଆମେ କହିଛୁ ରକ୍ଷା କରନ୍ତୁ, ସାନିଟାଇଜ୍ କରନ୍ତୁ, ଗହଳି କରନ୍ତୁ ନାହିଁ କିମ୍ବା ଗହଳିକୁ ଯାଆନ୍ତୁ ନାହିଁ। ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣ ମାନିବା ନିହାତି ଜରୁରୀ।
ଆଚ୍ଛା, କିଛି ସାର୍ ଲୋକ ଆମେ ଦେଖାହେଉଛି ଏବେ ବି, ଯଦିଓ ଆଗରୁ ଆମେ ବୃଦ୍ଧ ଲୋକମାନଙ୍କୁ ଦେଇସାରିଛୁ ଟୀକା, କିଛି ବୃଦ୍ଧ ଲୋକ ରହିଯାଇଛନ୍ତି ଯିଏକି ଆସୁଛନ୍ତି ବର୍ତ୍ତମାନ ନେବାକୁ। ତା ଛଡ଼ା ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ବୟସର, ସେମାନେ ବି ଆସୁଛନ୍ତି ଟୀକା ନେବା ପାଇଁ। ସେମାନଙ୍କ ପାଇଁ ଟୀକା କେନ୍ଦ୍ରରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ଆମର ଗୁଡ଼ାଏ ଟୀକା କେନ୍ଦ୍ରରେ ଆମେ ବୃଦ୍ଧ ଏବଂ ଡିଫରେଣ୍ଟଲି ଏବଲ୍ଡ ଲୋକମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିଛୁ, ଯେଉଁଥିରେ ରାମ୍ପସ୍ ଅଛି, ହ୍ୱିଲ୍ ଚେୟାର ଅଛି ଏବଂ ଆମେ ବେଳେବେଳେ ଟୀକା କେନ୍ଦ୍ରରେ ବି ସେମାନଙ୍କ ପାଖକୁ ଯାଇକି ଆମେ ଟୀକାକରଣ କରୁଛୁ। କିନ୍ତୁ ତା ସତ୍ତ୍ୱେ ଆମର ଜନସାଧାରଣଙ୍କ କିଛି ଦାୟିତ୍ୱ ଅଛି। ଟୀକା କେନ୍ଦ୍ରରେ ଯେଉଁମାନେ ଅନ୍ୟମାନେ ଥିବେ, ଯଦି କୌଣସି ବୃଦ୍ଧ ବ୍ୟକ୍ତି ଆସନ୍ତି କିମ୍ବା କୌଣସି ଭିନ୍ନକ୍ଷମ ବ୍ୟକ୍ତି ଆସନ୍ତି, ସେମାନଙ୍କୁ ପ୍ରାୟୋରିଟି ଅନୁସାରେ ସେମାନଙ୍କୁ ସେମାନେ ସୁଯୋଗ ଦେବା ଉଚିତ ଟୀକାକରଣ କରିବା ପାଇଁ। ଆମେ ବି କେତେ ଗୁଡ଼ିଏ ଜାଗାରେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଏଣ୍ଟ୍ରି ଏବଂ ନିର୍ଦ୍ଦିଷ୍ଟ ଏକ୍ଜିଟ୍ ବି ଆମେ ରଖିଛୁ, ଯେଉଁଦ୍ୱାରା କି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମର ପ୍ରଶାସନ ଏବଂ ଜନସାଧାରଣଙ୍କର ଉଭୟଙ୍କର ଯଦି ସହଯୋଗ ହେବ, ତାହେଲେ ଆମେ ବୃଦ୍ଧ ବ୍ୟକ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବେ ସହାୟତା ପ୍ରଦାନ କରିପାରିବା।
ବହୁତ ସୁନ୍ଦର କଥା ଗୁଡ଼ିଏ ସାର୍ କହିଲେ। କେବଳ ଏତିକି ଶେଷରେ ଆପଣଙ୍କୁ ଅନୁରୋଧ କରିବି ଯେ ଆମେ ଯାହାକୁ ଟେକ୍ ହୋମ୍ ମେସେଜ୍ କହୁଛୁ ବା ଯାହା ଆମେ ଆଲୋଚନା କଲେ ତାର କିଛି ସାର ଅଂଶ ଯାହା ଜନସାଧାରଣ ଅନ୍ତତଃ ମନେ ରଖିବେ ଆଉ କାମରେ ଲଗେଇବେ, ମୁଁ ଆପଣଙ୍କୁ ଅନୁରୋଧ କରିବି ସେତିକି କଥା ଟିକେ ସଂକ୍ଷେପରେ କହିଦେବା ପାଇଁ ଶେଷରେ।
ସୋ ସମସ୍ତଙ୍କର ଅବଗତି ନିମନ୍ତେ ମୁଁ ଶେଷକୁ କେତେଟା କଥା କହିବି, ଆପଣ ନିଶ୍ଚୟ ମନେ ରଖିବେ। ସମସ୍ତ ଟୀକା ନିରାପଦ ଏବଂ ଫଳପ୍ରଦ, ତେଣୁ ସମସ୍ତେ ଟୀକା ନେବେ ଏବଂ ସମସ୍ତେ ଦୁଇଟି ଯାକ ଡୋଜ୍ ଟୀକା ନେବେ ଏବଂ ଠିକ୍ ବ୍ୟବଧାନରେ ନେବେ। କୋଭାକ୍ସିନ୍ ଟୀକା 4ରୁ 6 ସପ୍ତାହ ଗ୍ୟାପ୍ରେ ନେବେ ଏବଂ କୋଭିସିଲ୍ଡ ଟୀକା 12ରୁ 16 ସପ୍ତାହ ବ୍ୟବଧାନରେ ଆପଣ ନେବେ। ଯଦି କୌଣସି ଲୋକ ଲାବୋରେଟୋରୀ ଟେଷ୍ଟ କୋଭିଡ଼ ପଜିଟିଭ୍ ଅଛି, ତାହେଲେ ସେ 3 ମାସ ପରେ ଟୀକା ନେବା ପାଇଁ ଯୋଗ୍ୟ ହେବେ। ଯଦି କୌଣସି ଲୋକ କୋଭିଡ଼ ସଂକ୍ରମିତ ହେଲେ ସେକେଣ୍ଡ ଡୋଜ୍ ନେବା ଆଗରୁ, ତାହେଲେ 3 ମାସ ପରେ ସେ ଟୀକା ନେବେ। ସେଇଟା ଅଲରେଡ଼ି ଡିସ୍କସ୍ ଆମେ କରିସାରିଛୁ। ଏବଂ ଗୁରୁତର ରୋଗୀ ଯଦି ହସ୍ପିଟାଲାଇଜ୍ ହେଇଥିବେ, ସିଏ ଭଲ ହେବା ପରେ 4ରୁ 8 ସପ୍ତାହ ପରେ ସିଏ ବି ଟୀକା ନେଇପାରିବେ। ଏବଂ ଆଉ ଗୋଟେ ଧାରଣା ସମସ୍ତଙ୍କର ଅଛି, ଯଦି ଜଣେ ଟୀକା ନେଇଥିବ ସିଏ ରକ୍ତଦାନ କରିପାରିବ କି? ରକ୍ତଦାନ କରିପାରିବ, କିନ୍ତୁ ଟୀକା ନେବାର 14 ଦିନ ପରେ ସେ ରକ୍ତଦାନ କରିପାରିବେ। ସ୍ତନ୍ୟପାନ କରାଉଥିବା ମାଆମାନେ ଟୀକା ନେଇପାରିବେ, ସେଥିରେ କୌଣସି ଟୀକା ନେଲା ପରେ ମଧ୍ୟ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ସର୍ବଦା ମାନିବେ ଆଉ ଆକୁ ମୋଟେ ଭୁଲିବେ ନାହିଁ। ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ ଏବଂ ଗହଳି କରିବେ ନାହିଁ କିମ୍ବା ଗହଳି କରିବାକୁ କାହାକୁ କହିବେ ବି ନାହିଁ, ସେଥିରୁ ଦୂରେଇକି।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଜିନିଷ ଗୁଡ଼ିଏ ଆଜି ଆପଣ ଆଲୋଚନା କଲେ। ଟୀକାଦାନ ସାଧାରଣ କଥା, ଆମର ଟୀକାଦାନ କାର୍ଯ୍ୟକ୍ରମ ଜାନୁଆରୀ ମାସରୁ ଆରମ୍ଭ ହେଲାଣି। ଆମ ରାଜ୍ୟରେ ଅନେକ ଲୋକ ଟୀକା ନେଇ ସାରିଲେଣି। ତା ସତ୍ତ୍ୱେ ବି ଟୀକାଦାନ ସମ୍ବନ୍ଧୀୟ ଅନେକ ଦ୍ୱନ୍ଦ୍ୱ ମନରେ ଉଠୁଛି ଲୋକମାନଙ୍କର, ଯାହାର ଆଜି ସୁନ୍ଦର ସମାଧାନ ଆପଣ କଲେ। ମୁଁ ବିଶ୍ୱାସ କରୁଛି ଯେ ଏଇ ଆଲୋଚନା ପରେ ଆମର ଭାଇ ଭଉଣୀମାନେ ଯାହା ସାଧାରଣ ଛୋଟିଆ ଛୋଟିଆ ସବୁ ତାଙ୍କ ମନ ଭିତରେ ଏ ବିଷୟରେ ଶଙ୍କା ରହିଥିଲା ବା ଦ୍ୱନ୍ଦ୍ୱ ରହିଥିଲା, ସେମାନେ ତାର ଉତ୍ତର ପାଇସାରିଥିବେ। ମୁଁ କହୁନି ଯେ 100% ଆପଣଙ୍କର ମନର ଦ୍ୱନ୍ଦ୍ୱ ଚାଲିଯାଇଥିବ। ତେବେ ଶେଷରେ ଏତିକି ଅନୁରୋଧ କରିବି, ଯୋଡ଼ିଏ କଥା, ସାର୍ ତ ବହୁତ କଥା କହିଲେ, ମୁଁ ଯୋଡ଼ିଏ କଥା କହିବି ଯେ ଟୀକାଦାନ ନିରାପଦ। ଯାହାର ଟୀକା ନେବାର ଯୋଗ୍ୟତା ହେଲାଣି ସେମାନେ ସମସ୍ତ ଶୃଙ୍ଖଳା ମାନିକିରି ପ୍ରଥମେ ରେଜିଷ୍ଟ୍ରେସନ କରି ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ସମୟରେ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ ଶୃଙ୍ଖଳାର ସହିତ। ବୃଦ୍ଧ ବୃଦ୍ଧା ଯିଏ ରହିଛନ୍ତି ସେମାନଙ୍କୁ ଆଗୁଆ ସୁଯୋଗ ଦିଅନ୍ତୁ ମାନବିକତା ଦୃଷ୍ଟିରୁ। ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ନିୟମ ଆପଣଙ୍କୁ କୁହାଯାଇ ସାରିଛି, ସେଗୁଡ଼ିକ ଟୀକା ନେଇଥାନ୍ତୁ ବା ନ ନେଇଥାନ୍ତୁ ସମସ୍ତଙ୍କ ପାଇଁ ପାଳନ କରିବା ଏକାନ୍ତ ଜରୁରୀ। ଯଦି ଆମେ ଏତିକି କରିବା ତାହେଲେ କୋଭିଡ଼ ଯୁଦ୍ଧରେ ନିଶ୍ଚିତ ସଫଳତା ପାଇବା।
ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
21 मई हमारा अभी जो मेन अपडेट है, इसमें एक साइक्लोनिक सर्कुलेशन हुआ है हमारा south east adjoining central Bay of Bengal area में, अपर लेवल में 3.1 टू 5.8 किलोमीटर तक इसका एक्सटेंशन है। तो इसी का प्रभाव में ही कल 22 मई तक हमारा इस central Bay of Bengal and adjoining North Andaman Sea area में लो प्रेशर व लघु चाप होने का चांसेस है। अभी हमारा इसका मूवमेंट फिर नॉर्थ वेस्टवर्ड रहेगा और 24 तक साइक्लोन बनने का चांसेस है एंड फर्दर इसका मूवमेंट नॉर्थ वेस्टवर्ड रहेगा और फर्दर इंटेंसिफिकेशन का भी चांसेस है और North Bay of Bengal and Orissa West Bengal coast का पास आने का चांसेस है हमारा 26 मॉर्निंग तक। ये है अभी हमारा जो सिस्टम्स का अपडेट। अभी इसका प्रभाव में जो हमारा जो वार्निंग्स है, रेनफॉल का जो वार्निंग है, light to moderate rainfall activity मोस्ट ऑफ the places में ही हमारा कोस्टल उड़ीसा एडजॉइनिंग इंटीरियर उड़ीसा का होने का चांसेस है 25th से, और heavy to very heavy rainfall भी 25th से स्टार्ट होने का चांसेस है कोस्टल उड़ीसा का डिस्ट्रिक्ट्स में। और ये धीरे धीरे फिर ग्रेजुअली इंटेंसिटी सिग्निफिकेंटली ज़्यादा इंक्रीज होगा और हमारा स्पेशल मीन्स इंटीरियर उड़ीसा में भी धीरे धीरे इंक्रीज होने का चांसेस है। विंड वार्निंग हमारा जो है बे एरिया में तो विंड का हमारा है, कोस्टल उड़ीसा का कोस्टल एरिया में हमारा विंड 24th evening से ही स्क्वाली वेदर स्टार्ट होने का चांसेस है, उसका बाद धीरे धीरे इंक्रीज होगा। और इसी का प्रभाव में मेन वार्निंग अभी जो है फिशरमैन का, फिशरमैन को 23 मई तक हमारा सभी फिशरमैन को कोस्ट में वापस आने के लिए कहा गया है और 24th से बिल्कुल समुद्र जाने के लिए मना है। उसका पहले हमारा डीप सी एरिया जो है उसमें जैसा सेंट्रल बे ऑफ बंगाल में 23 से में उसमें जाने का मना है, 23 से 25। और हमारा उड़ीसा कोस्ट एडजॉइनिंग जो नॉर्थ बे ऑफ बंगाल है उसमें 24 से जो बिल्कुल ये कुल मिलाकर के जो है 23 तक कोस्ट में वापस आना है, 24 से बिल्कुल समुद्र जाने के लिए मना है। ये है हमारा सिस्टम्स का रिगार्डिंग अपडेट। और अभी पिछले 24 घंटा में हमारा रेनफॉल एक्टिविटी हुआ है नॉर्थ इंटीरियर उड़ीसा का डिस्ट्रिक्ट्स में मैंने कुछ कुछ जगह में थंडरस्टॉर्म का साथ हाईएस्ट रेनफॉल मिला है बानेरपोल अंगुल डिस्ट्रिक्ट्स में 67.6 मिलीमीटर और उसका बाद झुमपारा केउंझर 53.2 मिलीमीटर। इस तरह से नॉर्थ इंटीरियर उड़ीसा का डिस्ट्रिक्ट्स में कुछ कुछ जगह में, बाकी डिस्ट्रिक्ट्स में एक दो जगह में रेनफॉल हुआ है। हाईएस्ट मैक्सिमम टेम्परेचर जो था संबलपुर में 41.5 डिग्री सेंटीग्रेड। टेम्परेचर लगभग स्वाभाविक का आसपास पे ही है मोस्ट ऑफ the places में। भुवनेश्वर में 38.6 था। अभी आज का अगला 5 दिन के लिए जो डेली रूटीन का जो फोरकास्ट है इसमें अगला 24 आवर्स मीन्स आज कल सुबह तक हमारा कोस्टल उड़ीसा एडजॉइनिंग इंटीरियर उड़ीसा में मेनी प्लेसेस में थंडरस्टॉर्म एक्टिविटी का साथ बारिश होने का चांसेस है। 30 to 40 gusty surface wind, एक दो जगह में हेवी रेनफॉल भी हो सकता है आज, जैसा गजपति, गंजाम, कंधमाल, जाजपुर, भद्रक डिस्ट्रिक्ट का अंदर में। बाकी अदर डिस्ट्रिक्ट्स में एक दो जगह में थंडरस्टॉर्म लाइटनिंग का साथ बारिश होने का चांसेस है। और अभी हमारा कल फिर बारिश कम हो जाएगा। कोस्टल उड़ीसा एडजॉइनिंग केंझर, मयूरभंज, ढेंकानाल, रायगड़ा, कंधमाल, कोरापुट, मलकानगिरी ये सब डिस्ट्रिक्ट्स में एक दो जगह में थंडरस्टॉर्म का साथ बारिश हो सकता है। फिर 23 को और भी कम हो जाएगा बारिश। कोस्टल उड़ीसा में एक दो जगह में हल्का बारिश हो सकता है। 24th में फिर थोड़ा सा थंडरस्टॉर्म का साथ बारिश कोस्टल उड़ीसा में इंक्रीज होने का चांसेस है। कोस्टल उड़ीसा में कुछ कुछ एरिया में स्कैटर्ड वे में बारिश होने का चांसेस है और इंटीरियर उड़ीसा में भी एक दो जगह में हल्का से मध्यम बारिश होने का चांसेस है। फिर 25th से तो सिस्टम का रिगार्डिंग बारिश स्टार्ट होगा, जैसा हमने बोला 25th से heavy to very heavy rainfall warning है। लाइट टू मॉडरेट रेनफॉल सभी जगह में होगा। 25th से कोस्टल उड़ीसा में से बारिश स्टार्ट होकर के फिर धीरे धीरे इंक्रीज होगा, सिग्निफिकेंट इंक्रीज होगा और इंटीरियर उड़ीसा में भी इंक्रीज होने का स्टार्ट होगा। और विंड का जैसा हमने बोला ऑलरेडी 24th evening से ही कोस्टल एरिया में स्क्वाली वेदर स्टार्ट होने का चांसेस है। और फिशरमैन को 23 को ऑलरेडी बोला है। भुवनेश्वर सिटी में हमारा आज थंडरस्टॉर्म का साथ बारिश होगा, स्क्वाली 30 to 40 gusty surface wind होने का भी चांसेस है। फिर कल पार्टली क्लाउडी, कल परसों पार्टली क्लाउडी रहेगा। 25th को भी, फिर 25th में हमारा भुवनेश्वर सिटी में ज़्यादा बारिश ए फ्यू स्पेल्स में बारिश होने का चांसेस है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।